ଶଙ୍କର ଭଗବାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ବିଷ୍ଣୁ ନାରାୟଣ ମୋହିନୀ ରୂପରେ ଦର୍ଶନ ଦେବେ। ଯଥା ସମୟ ଉପସ୍ଥିତ ହେଲା, ଆସିଲା ତ୍ରେତୟା ଯୁଗ। ପ୍ରଭୁ ହେବେ ରାମାବତାର ଆଉ ଶଙ୍କର ହେବେ ହନୁମାନ ମହାରାଜ। ଏହି ସମୟରେ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରି ଗୋଟିଏ ଦିବ୍ୟ ସୁନ୍ଦରୀ ନାରୀ ରୂପରେ ଯାଇ କୈଳାସପୁରରେ ବିଚରଣ କଲେ। ଶଙ୍କରଙ୍କ ଦୃଷ୍ଟି ପଡ଼ିଗଲା, ପାର୍ବତୀ ମା ବସୁଛନ୍ତି। ଶଙ୍କର କହିଲେ, ଆରେ ଆରେ ଆରେ, ଗୋଟେ ଦିବ୍ୟ ସୁନ୍ଦରୀ ନାରୀ କୈଳାସପୁରରେ ବୁଲୁଛି। ଆଜ୍ଞା, କନ୍ଦର୍ପ ବାଣରେ ଉନ୍ମାଦ ହେଇଗଲେ ଶଙ୍କର। ଏ ଦିବ୍ୟ ସୁନ୍ଦରୀ ନାରୀ ପଛରେ ଗୋଡ଼େଇଲେ ଶଙ୍କର ଭଗବାନ। ପାର୍ବତୀ ମା ଡାକୁଛନ୍ତି, ହଇଏ ଶଙ୍କର, ରୁହ ରୁହ ରୁହ, କୁଆଡ଼େ ଯାଉଛ, କୁଆଡ଼େ ଯାଉଛ? ଆଜ୍ଞା, ଇଏ କ'ଣ ଆଉ ଶୁଣିବା ପାଇଁ ରାଜି କି? ହେଁ, ମୋହିନୀ ରୂପେ ହେଲେ ଶଙ୍କର ବାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନାରୀରୁ ବଡ଼ ବୋଲି ଜଗତେ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ମୋହିନୀ ରୂପରେ ଉନ୍ମାଦ ହେଇକି ବାଇଆ ହେଇକି ଶଙ୍କର ଗୋଡ଼େଇଛନ୍ତି, ଆଉ ମାୟା ମୋହିନୀ ରୂପୀ ଭଗବାନ ବିଷ୍ଣୁ ଆଗେ ଆଗେ ଦୌଡ଼ୁଛନ୍ତି। ଟିକେ ଦେଖା ଦଉଛନ୍ତି, ଟିକେ ଲୁଚି ଯାଉଛନ୍ତି। ବହୁତ ଦୂରକୁ ନେଇଯିବା ପରେ ସ୍ଥିର ହେଇ ଛିଡ଼ା ହେଇଗଲେ ଭଗବାନ ମାୟାଧର ମୋହିନୀ ରୂପିଣୀ। ଆଉ ଏ ଶଙ୍କର ଯାଇ ଯେତେବେଳେ ସେ ମୋହିନୀ ରୂପୀ ନାରୀକୁ ଧରି ପକେଇଲେ ବା ଆଲିଙ୍ଗନ କରି ପକେଇଲେ, ଆଜ୍ଞା, ଅତ୍ୟଧିକ କାମ ଉତ୍ତେଜନା ହେତୁ ଶଙ୍କରଙ୍କର ବ୍ରହ୍ମ ରେତ ସ୍ଖଳନ ହେଇଗଲା। ଆଉ ଭଗବାନ ମାୟାଧର ବିଷ୍ଣୁ ମଧ୍ୟ ଆବିର୍ଭାବ ହେଲେ ସ୍ୱରୂପରେ। କହିଲେ, ଶଙ୍କର କ'ଣ କଲ? ମୁଁ ମନା କରୁଛି ତମେ ଏଥିରେ ପଡ଼ନା, ଏ ରୂପକୁ ଦର୍ଶନ କରିବାକୁ ଇଚ୍ଛା କରନା, କ'ଣ କରିବ ଏ ରେତକୁ? କ'ଣ କଲେ ଆଜ୍ଞା? ଶଙ୍କର କହିଲେ, ପ୍ରଭୁ, ଆପଣ ପରା ରାମାବତାରରେ ଯିବେ, ମୋତେ ଟିକେ ସାଙ୍ଗରେ ନେବେ ବା। ଆପଣ ଇଏ ବ୍ରହ୍ମରେତକୁ ନେଇ ମା ଅଞ୍ଜନାଙ୍କ ଗର୍ଭରେ ସ୍ଥାନିତ କରେଇ ଦେଉନାହାନ୍ତି କେମିତି? ମୁଁ ଟିକେ ତାଙ୍କରି କୋଳରେ ଜନ୍ମ ନେବି, ଆପଣଙ୍କ ସେବା କରିବି। ଭଗବାନ ବିଷ୍ଣୁ ପବନ ଦେବତାଙ୍କୁ ସ୍ମରଣ କଲେ ଏବଂ ପ୍ରଭୁଙ୍କର ନିର୍ଦ୍ଦେଶରେ ପବନ ଦେବତା ସେ ବ୍ରହ୍ମରେତକୁ ବାହି ଆଣି ମା ଅଞ୍ଜନା ଦେବୀଙ୍କର କର୍ଣ୍ଣ ପୁଟହ ଭିତର ଦେଇ ଗର୍ଭରେ ସ୍ଥାନିତ କରାଇଲେ ଏବଂ ବାନରୀ ରୂପିଣୀ ଅଞ୍ଜନାଙ୍କ ଗର୍ଭରୁ ଜନ୍ମ ନେଲେ ବାନର ରୂପ ଧାରୀ ମହାପ୍ରଭୁ ବୀରବଜରଙ୍ଗ ବଲି ହନୁମନ୍ତ ମହାରାଜ।